ଗଲଗଥା ଆହେ ଗଲଗଥା, ନୀରବତା କାହିଁ ପାଇଁ? ଓ ଗଲଗଥା ଆହେ ଗଲଗଥା।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗଥା ଆରାଧନା ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। Praise the Lord, praise the Lord, praise the Lord. ଶୁଣିବା ପ୍ରଥମ ଯୋହନ ଅଧ୍ୟାୟ 5 ପଦ ସଂଖ୍ୟା 5। କିଏ ଏହି ଜଗତକୁ ଜୟ କରିପାରେ? ଯେ କେହି ବିଶ୍ୱାସ କରେ ଯେ ଯୀଶୁ ଈଶ୍ୱରଙ୍କ ପୁତ୍ର, ସେ କେବଳ ଏହି ଜଗତକୁ ଜୟ କରେ। Praise the Lord, praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, କାହିଁକି ଆମେ ଏହି ଜଗତକୁ ଜୟ କରିବା ଦରକାର? ଈଶ୍ୱର ଆମ୍ଭମାନଙ୍କୁ ସୃଷ୍ଟି କଲେ। ଏହି ପୃଥିବୀର ନିର୍ଦ୍ଦିଷ୍ଟ ସମୟ ପରେ ସବୁଦିନ ଆମେ ଯେମିତି ସ୍ୱର୍ଗରେ ଥାଇ ସଦାପ୍ରଭୁଙ୍କର ସ୍ତୁତି ପ୍ରଶଂସା କରିବା ପାଇଁ, ଅନନ୍ତ ଜୀବନ ଆମ୍ଭମାନଙ୍କୁ ଦେବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି। କିନ୍ତୁ ଆମର ନିଜ ଶରୀର ବା ଏହି ଜଗତ ବା ଏ ସଂସାର ଆଉ ଶୈତାନ ଈଶ୍ୱର ଆମ୍ଭମାନଙ୍କ ପାଇଁ କରିଥିବା ଏହି ଯୋଜନାକୁ ପ୍ରତିବନ୍ଧକ ହେବାର ସମ୍ଭାବନା ଅଛି। ଏହା ଆମେ ଜାଣିବା ଦରକାର। ଏ ବିଷୟରେ ଯାକବ କ'ଣ କହନ୍ତି ଶୁଣିବା। ଯାକବଙ୍କ ପତ୍ର ଅଧ୍ୟାୟ 4 ପଦ ସଂଖ୍ୟା 4। ସଂସାର ସହ ମିତ୍ରତା ଯେ ଈଶ୍ୱରଙ୍କ ସହ ଶତ୍ରୁତା, ଏହା କ'ଣ ତୁମ୍ଭେମାନେ ଜାଣ ନାହିଁ? ସୁତରାଂ କେହି ଯଦି ସଂସାରର ମିତ୍ର ହେବାକୁ ଚାହେଁ, ସେ ନିଜକୁ ଈଶ୍ୱରଙ୍କ ଶତ୍ରୁ କରିଥାଏ। ଭଲରେ ଆମେ ଶୁଣିବା। ସଂସାର ସହ ମିତ୍ରତା ଯେ ଈଶ୍ୱରଙ୍କ ସହ ଶତ୍ରୁତା, ଏହା କ'ଣ ତୁମ୍ଭେମାନେ ଜାଣ ନାହିଁ? ସୁତରାଂ କେହି ଯଦି ସଂସାରର ମିତ୍ର ହେବାକୁ ଚାହେଁ, ସେ ନିଜକୁ ଈଶ୍ୱରଙ୍କ ଶତ୍ରୁ କରିଥାଏ। Praise the Lord, praise the Lord. ସ୍ୱର୍ଗ ଆଡ଼େ ଅନେଇବା ପାଇଁ, ଈଶ୍ୱରଙ୍କୁ ଧ୍ୟାନ କରିବା ପାଇଁ, ଆଉ ଯୀଶୁ ଆମ୍ଭମାନଙ୍କୁ ଦେଖାଇଥିବା ରାସ୍ତା ଅନୁସାରେ ଜୀବନଯାପନ କରିବା ପାଇଁ, ପରିଶେଷ ସ୍ୱର୍ଗରେ ପହଞ୍ଚିବା ପାଇଁ ଏହି ସଂସାର ଆମର ପ୍ରତିବନ୍ଧକ ହେବାର ସମ୍ଭାବନା ଅଛି। ଆହୁରି ଆମେ ମନେ ରଖିବା, ଯୀଶୁ ହେଉଛନ୍ତି ଜଣେ ଐତିହାସିକ ପୁରୁଷ। ବହୁତ ଲୋକମାନେ ତାକୁ ଜାଣୁଛନ୍ତି। ଯୀଶୁଙ୍କ ବିଷୟ ଜାଣିବା ପାଇଁ ଖ୍ରୀଷ୍ଟିଆନ ହେବା ଦରକାର ନାହିଁ, ଭଲ ଭାବରେ ଇତିହାସ ପଢ଼ିଲେ ଯଥେଷ୍ଟ। କିନ୍ତୁ ଈଶ୍ୱରଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା, ତାହା ପୁରାପୁରି ଅଲଗା ଆଉ ଗୋଟିଏ ବିଷୟ। ଯୀଶୁଙ୍କୁ ଜାଣିବା ଗୋଟିଏ ବିଷୟ, କିନ୍ତୁ ତାକୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ଆଉ ଗୋଟିଏ ବିଷୟ। ଏହି ଦିଗରେ ଆମେ ଧ୍ୟାନ କରିବା ଦରକାର। ପ୍ରଥମ ଯୋହନ ଅଧ୍ୟାୟ 5 ପଦ ସଂଖ୍ୟା 5। କିଏ ଏ ଜଗତକୁ ଜୟ କରିପାରେ? ଯେ କେହି ବିଶ୍ୱାସ କରେ ଯେ ଯୀଶୁ ଈଶ୍ୱରଙ୍କ ପୁତ୍ର, ସେ କେବଳ ଏହି ଜଗତକୁ ଜୟ କରେ। Praise the Lord. ଶୁଣିବା ରୋମୀୟ 10 ପଦ ସଂଖ୍ୟା 14 ଆଉ 15। କିନ୍ତୁ ଯାହାଙ୍କଠାରେ ସେମାନେ ବିଶ୍ୱାସ କରିନାହାନ୍ତି, ତାହାଙ୍କ ନିକଟରେ ପ୍ରାର୍ଥନା କରିବେ କିପରି? ପୁଣି ଯାହାଙ୍କ ସମ୍ବନ୍ଧରେ କେବେ ଶୁଣି ନାହାନ୍ତି, ତାହାଙ୍କଠାରେ ବିଶ୍ୱାସ କରିବେ କିପରି? ଆହୁରି ମଧ୍ୟ ସେମାନଙ୍କ ନିକଟରେ କେହି ଘୋଷଣା ନ କଲେ ସେମାନେ ଶୁଣିବେ କିପରି? ପୁଣି ପ୍ରେରଣା ହୋଇ ନଥିଲେ ସେମାନେ ଘୋଷଣା କରିବେ କିପରି?
ଅତଏବ ଏହିପରି ଲିଖିଦେଉଛି, ଯେଉଁମାନେ ସୁସମାଚାର ଘେନି ଆସନ୍ତି, ସେମାନଙ୍କ ଚରଣ କେଡ଼େ ମନୋହର। Praise the Lord, praise the Lord, praise the Lord. ହେଲେ ଏହି ପୃଥିବୀକୁ ଜୟ କରିବା ପାଇଁ ଆମ୍ଭେମାନେ ବିଶ୍ୱାସ କରିବା ଦରକାର ଯେ ଯୀଶୁ ହେଉଛନ୍ତି ଈଶ୍ୱରଙ୍କର ପୁତ୍ର। ତାହା ହିଁ ପ୍ରେରିତମାନେ କଲେ। 2000 ବର୍ଷର ମଣ୍ଡଳୀର ଇତିହାସ ତାହାର ପ୍ରମାଣ ଦେଉଛି। ହେଲେ ଯୀଶୁଙ୍କଠାରେ ବିଶ୍ୱାସ କରିବା ମାନେ ପ୍ରଥମ ଆମେ ତାହା ପ୍ରଚାର କରିବା ଦରକାର, ଘୋଷଣା କରିବା ଦରକାର। ହେଲେ ଏକା ଲୋକମାନେ ଯୀଶୁଙ୍କ ବିଷୟରେ ଶୁଣିବେ, ଶୁଣିବା ଲୋକମାନେ ବିଶ୍ୱାସ କରିବେ। Praise the Lord, praise the Lord, praise the Lord. ହେଲେ ପ୍ରଭୁଙ୍କ ବିଷୟ ଆମେ ଶୁଣିବା ଦରକାର, ହେଲେ ବାକ୍ୟ ଆମେ ଧ୍ୟାନ କରିବା ଦରକାର। ସେଥିରେ ସବୁ ସରିଲା କି ନାଇଁ? ଆହୁରି ଆମକୁ ଦରକାର, ପ୍ରେଜ୍ ଦ ଲର୍ଡ, ବଳିରେ ଯୋଗ ଦେବା ଦରକାର। ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 51, ମୁଁ ହିଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ରୋଟି। ମୁଁ ହିଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ରୋଟି। ଆଉ ପରବର୍ତ୍ତୀ ବାକ୍ୟ ଗୁଡ଼ିକ ଯୋହନ 6:53 ଓ 54। ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ତୁମ୍ଭେମାନେ ଯଦି ମନୁଷ୍ୟପୁତ୍ରଙ୍କର ମାଂସ ଭୋଜନ ଆଉ ତାହାଙ୍କ ରକ୍ତପାନ ନ କର, ତୁମଠାରେ ଜୀବନ ରହିବ ନାହିଁ। ଯେଉଁମାନେ ମୋର ମାଂସ ଭୋଜନ ଆଉ ରକ୍ତପାନ କରନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରନ୍ତି ଏବଂ ଶେଷ ଦିବସରେ ମୁଁ ସେମାନଙ୍କୁ ଉତ୍ଥିତ କରିବି। ମାନେ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ବିଶ୍ୱାସ କରିବା ପାଇଁ ଆମ୍ଭମାନଙ୍କୁ ଦରକାର ତାଙ୍କର ବାକ୍ୟ ଦରକାର, ଆଉ ସେ ପବିତ୍ର ବଳିରେ ଆମେ ଯୋଗ ଦେବା ଦରକାର। Praise the Lord, praise the Lord. ମାନେ ଏଇ ପୃଥିବୀକୁ ଜୟ କରିବାକୁ ହେଲେ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦରକାର। ଆଉ ଯୀଶୁଙ୍କଠାରେ ବିଶ୍ୱାସ କରିବା ପାଇଁ ଆମ୍ଭମାନଙ୍କୁ ଦରକାର ଯେଉଁ ମଣ୍ଡଳୀରେ ସଂସ୍କାର ଗୁଡ଼ିକ ଅଛି, ପାପ ସ୍ୱୀକାର ଅଛି, ପବିତ୍ର ବଳି ପାଇଁ, ପବିତ୍ର ଯଜ୍ଞ ପାଇଁ ବ୍ୟବସ୍ଥା ଅଛି, ସେ ମଣ୍ଡଳୀ ମଧ୍ୟ ଆମ୍ଭମାନଙ୍କୁ ଦରକାର। ତେଣୁ ଯୀଶୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିବା, ଯାହାଦ୍ୱାରା ଆମେ ଦିନେ ସ୍ୱର୍ଗରେ ଆମେ ପହଞ୍ଚିବୁ। ପ୍ରଥମ ଯୋହନ ଅଧ୍ୟାୟ 5 ପଦ ସଂଖ୍ୟା 5। କିଏ ଏ ଜଗତକୁ ଜୟ କରିପାରେ? ଯେ କେହି ବିଶ୍ୱାସ କରେ ଯେ ଯୀଶୁ ଈଶ୍ୱରଙ୍କ ପୁତ୍ର, ସେ କେବଳ ଏହି ଜଗତକୁ ଜୟ କରେ। ଭଲରେ, ସୁଖରେ, ଶାନ୍ତିରେ ରହନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।